ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ବିଭିନ୍ନ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ନିଜକୁ ଜିଲ୍ଲା ଶିକ୍ଷାଧିକାରୀ ପରିଚୟ ଦେଇ ଟଙ୍କା ଆଦାୟ କରୁଥିବା ଅଭିଯୋଗରେ ବିଷମକଟକ ପୋଲିସ ଜଣେ ନକଲି ଶିକ୍ଷାଧିକାରୀଙ୍କୁ ଗିରଫ କରିଛି। ଏହି ନକଲି ଶିକ୍ଷାଧିକାରୀ ହେଲେ କୋଲନରା ବ୍ଲକ ଖେଦାପଡ଼ା ଗ୍ରାମର ଭୀମ ଗାନ୍ତା। ସେ ସରକାରୀ ପ୍ରାଥମିକ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ସେଠାରେ ଶିଶୁ କଲ୍ୟାଣ ବିଭାଗର ସଂଯୋଜକ କହି ଖାତାପତ୍ର ଯାଞ୍ଚ କରିବା ସହ ଅନିୟମିତତା ଥିବା କହି ଅର୍ଥ ଦାବି କରିଥିଲେ। ପରେ ସ୍କୁଲରେ ମଧ୍ୟ ଅନିୟମିତତା କହି କାର୍ଯ୍ୟରତ ଶିକ୍ଷୟିତ୍ରୀଙ୍କୁ 6000 ଟଙ୍କା ଦାବି କରିଥିଲେ। ଅଭିଯୋଗ ହେବା ପରେ ଗ୍ରାମବାସୀମାନେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖି ପୋଲିସ ଜିମା ଦେଇଥିଲେ। ପୋଲିସ ସମସ୍ତ ବିଷୟରେ ତଦନ୍ତ କରିବା ପରେ ନକଲି ଶିକ୍ଷାଧିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ରାୟଗଡ଼ା ଏସ୍ପି ଶ୍ରବଣ ବିବେକ ଏମ୍ ସୂଚନା ଦେଇଥିଲେ।
ଗତକାଲି ବିଷମକଟକ ଥାନାରେ କେସ୍ ରେଜିଷ୍ଟର ହେଇଥିଲା। ଜଣେ 52 ଇୟର ଓଲ୍ଡ ଆକ୍ୟୁଜ୍ଡର ନାଁ ଥିଲା ଭୀମା ଗନ୍ତା। ସେ ଗୋଟେ ନକଲି DPC ଭଳିଆ ଆକ୍ଟିଂ କରିକି ସେ ସବୁ ଲୋକଙ୍କୁ ସେ ଟଙ୍କା କଲେକ୍ସନ୍ କରିଥିଲା। ଆମେ ଖବର ପାଇକି କେସ୍ ରେଜିଷ୍ଟର ହେଇଥିଲା। ଚିଟିଂ, ଇମ୍ପର୍ସନେସନ୍ ଆଉ ଏକ୍ସଟର୍ସନ୍ ସେକ୍ସନ୍ସରୁ କେସ୍ ରେଜିଷ୍ଟର ହେଇଥିଲା। ଟିଚରରୁ ସେ 6000 ଟଙ୍କା ସେ ମାଗିକି ଏକ୍ସଟର୍ସନ୍ କରିବା ଚେଷ୍ଟା କରିବା ବେଳକୁ ସେ ଧରା ପଡ଼ିଲା। ସେ କାଲି ଆରେଷ୍ଟ ହେଇଥିଲା, ଆଜି ଫରୱାର୍ଡ଼ ହେବ।
ରାୟଗଡ଼ାରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ଦୁନିଆ ହାଲଚାଲ।